ଆଜି ମଙ୍ଗଳବାରରେ ପଢ଼ିବା ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡ ଦ୍ୱିତୀୟ ଅଧ୍ୟାୟ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପ ନମାମି ରାମं ରଘୁବଂଶନାଥಂ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ପ୍ରଭୁ ସେବକ କପି ଜାଣି ଆନନ୍ଦ ଜନକ ନନ୍ଦିନୀ ହୃଦୟରେ ବଢ଼େ ବହୁ ପ୍ରୀତି ଶରୀର ପୁଲକିତ ଅତି। ନୟନୁ ଅଶ୍ରୁ ଝଳ ବହେ ସୀତା ଆନନ୍ଦ କହି ନୋହେ। ସୀତା ଉବାଚ। ବୋଲନ୍ତି ହନୁ ମୁଖ ଚାହିଁ ବିରହେ ଲୋତକ ଝରାଇ। ବୁଡ଼ି ମୁଁ ବିରହ ସଲିଳେ ଯାଇଥିଲି ମୁଁ ଏତେବେଳେ। ତୁମେ ଯେ ଜଳଯାନ ପରି ଏଥିରୁ କରିଅଛ ପାରି। ଏବେ କହ ତୁମ ଆଗର ଶ୍ରୀରାମ ପ୍ରଭୁଙ୍କ କୁଶଳ। ସୁଖେ ଛନ୍ତି ନା ପ୍ରଭୁ ମୋର, ଯେ ପ୍ରଭୁ ବିଶ୍ୱ ସୁଖ ସ୍ଥଳ। ଖର ବିପୁଙ୍କ ସଙ୍ଗେ ଭ୍ରାତା କହ ତୁ ତାଙ୍କର ବାରତା। ଅଛନ୍ତି କି ନା ସେହି ଭଲେ ହୃଦୟ ହେବ ଶାନ୍ତ ଶୁଣିଲେ। ସେ ହରି ସଦା ଦୟାମୟ ଶ୍ୟାମଳ କମଳ ହୃଦୟ। ମୋ ପରେ ନିଷ୍ଠୁର କିମ୍ପାଇଁ ହୋଇଲେ ଦଇତାରି କାହିଁ। ସେବକ ସୁଖଦ ସେ ହରି ସରଳ ସ୍ୱଭାବ ମୁରାରୀ। ଏ ଦାସୀକୁ କେବେ ଶ୍ରୀରାମ ହୃଦେ କି କରନ୍ତି ସ୍ମରଣ। କେବେ ଦେଖିବ ଶ୍ୟାମ ତନ ଶୀତଳ ହୋଇବ ନୟନ। କହରେ ପବନ ତନୟ ନେତ୍ରେ ଦେଖିବି ଦୟାମୟ। ନେତ୍ରରୁ ଲୋତକ ଝରଇ ମୁଖେ ବଚନ ନ ସ୍ଫୁରଇ। ଆହା ପ୍ରାଣନାଥ ଯେ ମୋର ମୁହିଁ କି ହୋଇଲି ପାଶର। ସୀତାଙ୍କ ବିରହ କାତର ଦୁଃଖେ ଦୁଃଖିତ ମହାବୀର। ବିନୀତ କମଳ ବଚନ କହଇ ମାତା ମୋର ଶୁଣ। ସୁଖରେ ଅନୁଜ ସହିତ ଅଛନ୍ତି ମୋର ପ୍ରଭୁ ମାତ। ଝୁରୁଛନ୍ତି ସେ ଦିବାରାତ୍ର ତୁମ୍ଭର ଦୁଃଖରେ ସର୍ବତ୍ର। କହଇ ଜନନୀ ଗୋ ଶୁଣ ମନରେ ଊଣା ତୁ ନ ଘେନ। ତୁମ୍ଭର ସ୍ନେହ ପ୍ରଭୁଠାରେ ତାଙ୍କର ଦ୍ୱିଗୁଣ ତୋଠାରେ। ହୃଦୟେ ଧୈର୍ଯ୍ୟ ଧରିଣ ଶ୍ରୀରାମ ସନ୍ଦେଶ ମା ଶୁଣ। ଗଦ ଗଦରେ କପି କହି ନୟନୁ ଲୋତକ ବହଇ। ସୀତା ସତୀଙ୍କର ବିୟୋଗ ବିରହେ ରାମ ମହାଭାଗ। ମତେ ଯେ କହିଛନ୍ତି ଫେଇ ସବୁ ତ ଓଲଟା ଲାଗଇ। ନବୀନ କିଶଳୟ ଜାଣ ଲାଗଇ ମତେ ହୁତାସନ। ରାତ୍ରି ଯେ କାଳ ରାତ୍ରି ସରି ଚନ୍ଦ୍ର ଲାଗନ୍ତି ସୂର୍ଯ୍ୟ ପରି। କୁମୁଦ କାନନ ତୁ ଜାଣ ଲାଗଇ କୁନ୍ତ ଗୁଚ୍ଛ ସମ।
ଆକାଶୁ ମେଘ ବରସଇ, ତପ୍ତ ତୈଳ ସମ ସେ ହୋଇ। ଚକ୍ଷୁ ସ୍ରବା ନିଶ୍ୱାସ ସମ, ଲାଗଇ ମଳୟ ପବନ। ଯେ ତରୁ ତଳେ ମୁଁ ବସଇ, ତା ଛାଇ ଉତ୍ତପ୍ତ ଲାଗଇ। ଏ ଜଗତରେ ମୋର ହିତେ, ଜଡ଼ ଚେତନ ଥିଲେ ଯେତେ। ସେ ସମସ୍ତ ଏବେ ଦାରୁଣ, ଦେଇଛନ୍ତି ଯେ ପୀଡ଼ା ଜାଣ। ଦୁଃଖ ଯେ ଅନ୍ୟ ଆଗେ କହି, ଦୁଃଖ ଯେ କିଛି ଲଘୁ ହୋଇ। ମାତ୍ର କେ ବୁଝିବ ବେଦନା, ଅନ୍ତର ଜଳେ ଦୁଃଖ ସିନା। ହେ ପ୍ରିୟା ତୋହର ମୋହର, ବୁଝିବ ମହତ ପ୍ରେମର। କେବଳ ମନ ଯେ ମୋହରି, ଜାଣଇ ତତ୍ତ୍ୱ ଯେ ତାହାରି। ସେ ମନ ଏବେ ପାଇ ବଦ୍ଧ, ତୋଠାରେ ହୋଇଛି ଆବଦ୍ଧ। ଏଥିରୁ ମୋର ପ୍ରୀତି ରସ, ବୁଝି ପ୍ରିୟା ତୁ ହୋଇ ତୋଷ। ସନ୍ଦେଶ ପ୍ରଭୁଙ୍କର ଶୁଣି, ଆନନ୍ଦ ଜନକ ନନ୍ଦିନୀ। ହୋଇଲେ ସେ ପ୍ରେମ ମଗନ, ହଜିଲା ଦେହ ଆଉ ଜ୍ଞାନ। ସୀତାଙ୍କୁ କହେ କପିବର, ହୃଦୟରେ ଏବେ ଧୈର୍ଯ୍ୟ ଧର। ସୁମର ଶ୍ରୀରାମଙ୍କୁ ମାତା, ସେ ଯେ ଭକତ ସୁଖଦାତା। ହୃଦୟେ ପ୍ରଭୁଙ୍କୁ ସୁମର, ତାଙ୍କର ପ୍ରଭୁତା ବିମଳ। ଏବେ ମୋହର ବାଣୀ ଶୁଣି, ବିକଳ ନ ହୁଅ ଜନନୀ। ଶ୍ରୀରାମ ବାଣ ହୁତାସନ, ରାକ୍ଷସ ପତଙ୍ଗ ସମାନ। ହୃଦ ମନରେ ଧୈର୍ଯ୍ୟ ଧର, ଦୈତ୍ୟ ଯେ ଜଳିବେ ଏଥର। ବାରତ ଯେବେ ରଘୁନାଥ, ପାଇଥାନ୍ତେ ଯଥାର୍ଥ। କେବେ ବିଳମ୍ବ ସେ ନ କରି, ଥାନ୍ତେ ପ୍ରଭୁ ନରହରି। ଉଦିତ ସୂର୍ଯ୍ୟଙ୍କ ସମାନ, ଶ୍ରୀରାମ ବାଣ ହନୁ ବଳବାନ। ଦୈତ୍ୟଗଣ ଯେ ନିଶା ସମ, ଜୀବନେ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ଜନନୀ, ନେଇଯାଆନ୍ତି ସଙ୍ଗେ ଘେନି। ପ୍ରଭୁଙ୍କ ଆଜ୍ଞା ମୋତେ ନାହିଁ, ହୋଇବି ତାଙ୍କ ପାଶେ ଦ୍ରୋହୀ। ମାତା ତୁ ଆଉ କିଛି ଦିନ, ହୃଦୟେ ଧୈର୍ଯ୍ୟ ତୁ ଘେନ। ରକ୍ଷ କପି ସେନା ସଙ୍ଗର, ଏଥି ପ୍ରବେଶି ରଘୁବୀର। କରିବେ ରାକ୍ଷସ ବିନାଶ, ରକ୍ଷିଣ ତିନି ପୁରେ ଯଶ। ତୁମ୍ଭଙ୍କୁ ଉଦ୍ଧରିବେ ମାଏ, ଦେଖିବେ ସ୍ୱର୍ଗେ ଦେବତାଏ। ଆକାଶୁ ପୁଷ୍ପ ହେବ ବୃଷ୍ଟି, ଉଶ୍ୱାସ ଲଭିବ ଏ ସୃଷ୍ଟି। ଏମନ୍ତ କପି ବାକ୍ୟ ଶୁଣି, କହନ୍ତି ଜନକ ନନ୍ଦିନୀ। ରେ ପୁତ୍ର ଏବେ ତୁହି ଶୁଣ, କ୍ଷୁଦ୍ର ଯେ ତୋହରି ସମାନ। ଅଛନ୍ତି କପି ସେନାଗଣ, କି କରିବେ ରକ୍ଷ ଭବନ। ଲଙ୍କାରେ ରାକ୍ଷସ ଯେତେକ, ବଳବାନ ସେ ଏକୁ ଏକ। 60 ହାତର ପ୍ରମାଣ, ସବୁରି କଳେବର ମାନ। ସତୀ କହନ୍ତି ହନୁମାନ, ପରମ ସନ୍ଦେହ ମୋ ମନ। ଶୁଣିଣ ସୀତାଙ୍କ ସନ୍ଦେହ, ପ୍ରକଟ କଲା ନିଜ ଦେହ। କନକ ପରବତ ପରି ଦିଶଇ ହନୁମାନ ସରି। ଯୁଦ୍ଧରେ ଏହା ବଳବନ୍ତ, ଏ ମହାବୀର ହନୁମନ୍ତ। ହୋଇଲା ଭରସାଏ ସନ, ଦେଖି ଏ ରୂପେ ହନୁମାନ। ସୀତା ଯେ ସୀତାଙ୍କ ପଦେ ପ୍ରଣାମିଲା, କ୍ଷୁଦ୍ର ରୂପରେ ପ୍ରକଟିଲା।
ଜଗତେ ବଳ ବୁଦ୍ଧିହୀନ, ବାନର କୁଳ ସିନା ଜାଣ। ଲଭିଲେ ପ୍ରଭୁ କୃପା ଫଳ, ସର୍ପ ହୁଏ ଗରୁଡ଼ କାଳ। ଯେ ରାମ କୃପାକୁ ଲଭଇ, ତାହାକୁ କାଳ ଯେ ଡରଇ। ଏମନ୍ତ କପି ବାଣୀ ଶୁଣି, ହରଷ ଜନକ ନନ୍ଦିନୀ। ବିଶେଷ ବଳ ତେଜ ଭକ୍ତି, ଦେଖି ହରଷ ସୀତା ସତୀ। ତୁମ୍ଭର ବଳ ବୃଦ୍ଧି ବୃଦ୍ଧି ହେଉ ସକଳ କାର୍ଯ୍ୟ ସିଦ୍ଧି। ରାମ ଭକତେ ଆଶୀର୍ବାଦ ବୋଇଲେ ହେଇ ନିର୍ବିବାଦ। ହୁଅ ତୁ ଅଜର ଅମର, ଗୁଣନିଧି ଏ ପୁତ୍ର ମୋର। ଶ୍ରୀରାମ ପଦେ ସଦା ଭକ୍ତି, ହେଉ ତ ସ୍ଥିର ବୁଦ୍ଧିମତି। ସେ ପ୍ରଭୁ ସଦୟା କରିବେ, ସକଳ ବିଘ୍ନକୁ ଖଣ୍ଡିବେ। ଶୁଣିଣ ଏମନ୍ତ ଭାରତୀ, ଆନନ୍ଦ ହୋଇଲା ମାରୁତି। ପରମ ପ୍ରେମରେ ମଗନ ହୋଇଲା କେଶରୀ ନନ୍ଦନ। ସୀତାଙ୍କ ପାଦେ ବାରମ୍ବାର ହନୁ ଯେ ଲଗାଇଲା ଶିର। ମାରୁଚି ଦୁଇ କର ଯୋଡ଼ି, କହେ ଉତ୍ତର ପାଦେ ପଡ଼ି। ମାତ ମୁଁ ହୋଇଲି ନିର୍ଭର, ଜାଣଇ ଏ ସାରା ସଂସାର। ତୁମ୍ଭର ଆଶୀର୍ବାଦ ସତ୍ୟ, ଧନ୍ୟ ହୋଇଲି ଲଭି ମାତ। ମାତା ମୁଁ ବାନର ଅଧମ, ଏଥି ବହୁତ ଫଳମାନ। ଦକ୍ଷିଣ କ୍ଷୁଧାରେ ଉଦର, ହେଉଛି ମୋହର ଆକୁଳ।
ସୀତା ଉବାଚ। ସାଦରେ କପିବାଣୀ ଶୁଣି, ବୋଲନ୍ତି ସତୀ ଶିରୋମଣି। ଶୁଣରେ ପୁତ୍ର ହନୁମାନ, ଦେଖୁଛୁ ଏ ଯେଉଁ ବିପିନ। ଅଛନ୍ତି ବହୁ ରଖୁଆଳ, ସମସ୍ତେ ବପୁ ବଳଶୀଳ। ଜାନକୀ କଥା ଶୁଣ ଗିର, ବୋଲଇ ହନୁମନ୍ତ ବୀର। କହେ ହନୁମାନ ତୁମର ମନ ସ୍ୱଚ୍ଛ ଥିଲେ ମା ତୋର, ତାହାଙ୍କୁ ଭୟ ନାହିଁ ମୋର, ମନରୁ ଚିନ୍ତା ଦୂର କର। ବାନର ବଳ ବୃଦ୍ଧି ଦେଖି ଯାଅରେ କହନ୍ତି ଜାନକୀ। ରାମ ଚରଣେ ରଖି ମନ, ଖାଅରେ ମିଠା ଫଳମାନ। ସୀତାଙ୍କ ପାଦକୁ ବନ୍ଦିଣ, ହନୁ ଚଳିଲା ମଧୁବନ। ବୃକ୍ଷ ଉପାଡ଼ି ଭାଙ୍ଗି ଡାଳ, ବାନର ଖାଏ ମିଠା ଫଳ। ବହୁତ ରଖୁଆଳ ତହିଁ, ଥିଲେଟି ଉପବନେ ରହି। ବାନର କାହାକୁ ମାଇଲା, କେହୁ ଭୁବନକୁ ଧାଇଁଲା।
କେ ଭୟେ ଉପବନୁ ଭାଗେ, କେହୁ କହେ ରାବଣ ଆଗେ। ଭୋ ଦେବ କାହୁଁ କପି ଆସି, ଅଶୋକ ବାଟିକାରେ ପଶି। କରଇ ଦେଖ ଛାରଖାର, କାହାକୁ ନାହିଁ ତାର ଡର। ବାରତା ରାବଣ ଶୁଣିଲା, ବହୁ ବୀର ସ୍ୱର ପେଶିଲା। ଦେଖି ବହୁତ ସୁରବୀର, ଗର୍ଜଇ ପବନ କୁମାର। ସକଳ ରାକ୍ଷସ ଦେଖିଣ, ମାଇଲା କପି ଗୋଡ଼ାଇଣ। କେତେ ଯେ ଦରମରା ହୋଇ, କେତେକ ଗଲେ ବାର୍ତ୍ତା ନେଇ। ରାବଣ ପଠାଇଲା ବୀର, ତହିଁକି ଅଶୋକ କୁମାର। ବହୁତ ସୈନ୍ୟ ଘେନି ସଙ୍ଗେ, ଚଳଇ ସେ ଅସୁର ରଙ୍ଗେ। ତାକୁ ଆସିବାର ଦେଖିଣ, ଉପାଡ଼ି ବହୁ ବୃକ୍ଷମାନ। ପିଟି ପିଟି ତାହାକୁ ମାରି, ହନୁ କରଇ ସିଂହ ରଡ଼ି। ମାଇଲା କାହାକୁ ମର୍ଦ୍ଦିଲା, କାହାକୁ ଧୂଳିସାତ କଲା। ରାକ୍ଷସ କେବା ବଞ୍ଚି ପ୍ରାଣେ, ଯାଇଣ କହଇ ରାବଣେ। ଭୋ ଦେବ ଏ ମର୍କଟ ବଳି, ମାରିବ ସମସ୍ତଙ୍କୁ ଧରି। ପୁତ୍ରର ବଧ ଶୁଣି ଗିର, ଅତି କ୍ରୋଧରେ ଦଶ ଶିର। ପଠାଏ ମେଘନାଦ ବୀର, ବୀରଙ୍କ ମଧ୍ୟେ ବୀରବର। ପଠାଇ ସୁତେ କହେ ବାଣୀ, ନ ମାରି ବାନ୍ଧି ଆସ ଘେନି। ଦେଖିବା ମର୍କଟ ସାହସ, କାହୁଁ ଆସିଛି କେତାଇଶ। ଚଳଇ ବୀର ଇନ୍ଦ୍ରଜିତ, ହେ ବୀର ଯୋଦ୍ଧା ଅତୁଳିତ। ଶୁଣି ତାହାର ଭ୍ରାତୃବଧ, ମନରେ ଭରି ବହୁ କ୍ରୋଧ। ଆସଇ ଦେଖିଲା ବାନର, ବହୁତ ଦାରୁଣ ଏ ବୀର। ରାବ ଯେ କିଳା କିଳା କରି, ହନୁ ଧାଇଁଲା ଗଦା ଧରି। ବିଶାଳ ତରୁ ଉପାଡ଼ିଲା, ମେଘନାଦ ପରେ ଫିଙ୍ଗିଲା। ଭାଙ୍ଗିଲା ଇନ୍ଦ୍ରଜିତ ରଥ, ଫିଙ୍ଗିଲା ଦୂରକୁ ତୁରନ୍ତ। ତା ସଙ୍ଗେ ଥିଲେ ଯେତେ ବୀର, ଶୋକରେ ମର୍ଦ୍ଦିଲା ବାନର। ତାହାଙ୍କୁ ମର୍ଦ୍ଦି ନିଜ ଅଙ୍ଗେ, ଯୁଝଇ ଇନ୍ଦ୍ରଜିତ ସଙ୍ଗେ। ସତେ କି ଗଜରାଜ ଦୁଇ, ରଣରଙ୍ଗରେ ମତ୍ତ ହୋଇ। ମୁଠାଏ ମାରିଣ ତାହାକୁ, ଚଢ଼ିଗଲା ହନୁ ଗଛକୁ। ଦୈତ୍ୟ ଯେ କ୍ଷଣେ ମୂର୍ଚ୍ଛା ଗଲା, ଉଠିଣ ମାୟା ଆରମ୍ଭିଲା। ବହୁ ମାୟାରେ ଦୁରାଚାର, ଜିଣି ନୋହିଲା କପିବର। ବ୍ରହ୍ମ ଅସ୍ତ୍ର ସେ ସନ୍ଧାନିଲା, ଦେଖିଣ କପି ବିଚାରିଲା। ମୁଁ ଯେବେ ଏହି ବ୍ରହ୍ମଶର, ନ ରଖେ ମର୍ଯ୍ୟାଦା ତାହାର। ତାହାର ମହିମା ଅପାର, ନାଶ ହେବ କରେ ବିଚାର। ଦୈତ୍ୟ ଯେ ବ୍ରହ୍ମଶର ମାରି, ବାନ୍ଧଇ ହନୁମାନେ ଧରି। ପଡ଼ୁ ପଡ଼ୁ ସେ ହନୁମାନ, ମାରେ ବହୁ ଅସୁର ସୈନ୍ୟ। ବୁଝିଲା ଯେବେ ସେହି ଦୈତ୍ୟ, କପି ହୋଇଲାଣି ମୂର୍ଚ୍ଛିତ।
ବାନ୍ଧି ତାହାକୁ ନାଗ ଫାଶେ, ନେଇଣ ଗଲା ପିତା ପାଶେ। ଶିବ କହନ୍ତି ଉମା ଶୁଣ, ସୁମରିବାରେ ଯାର ନାମ। ଏ ଭବ ବନ୍ଧନ କାଟନ୍ତି, ସୁଜ୍ଞ ନର ଯେ ସନ୍ଥ ଜ୍ଞାନୀ। ବନ୍ଧନେ ପଡ଼ି ତାଙ୍କ ଦୂତ, ବଶ କି ହେବ ହନୁମନ୍ତ। ପ୍ରଭୁର କାର୍ଯ୍ୟ ଲାଗି ବଶ ହୋଇ ସହେ କପି କଳେଶ। ବନ୍ଧା ହୋଇଲା ହନୁମାନ, ଶୁଣି ଧାଇଲେ ରକ୍ଷଗଣ। କୌତୁକ ପାଇଁ ତାକୁ ନେଲେ, ସଭାପୁରରେ ଉଭା କଲେ। ରାବଣ ସଭାକୁ ନୟନେ, ଦେଖିଣ ଆଚମ୍ବିତ ମନେ। ଦେଖିଣ ରାବଣ ପ୍ରଭୁତ୍ୱ, ଆଶ୍ଚର୍ଯ୍ୟ ହୋଇ ବାୟୁସୁତ। ସମସ୍ତ ସୁର ଦିଗପାଳ ଭୟେ ଅଛନ୍ତି ଯୋଡ଼ି କର। ଚାହାନ୍ତି ଭ୍ରୁକୁଟିକୁ ତାର, ସମସ୍ତେ ହୋଇଣ ଆକୁଳ। ଏମନ୍ତ ପ୍ରତାପ ଦେଖିଣ, କେବେ ନ ଡରେ ହନୁମାନ। ଗରୁଡ଼ ପକ୍ଷୀ ଡରେଇକି, ଅହିର ଆଡ଼ମ୍ବର ଦେଖି। ରାବଣ କପିକି ଅନାଇ, କଟୁବାଣୀ ସେ କ୍ରୋଧେ କହି। ସୁମରି ପୁତ୍ର ମୃତ୍ୟୁ ତାର, ହୃଦେ କାନ୍ଦେ ହୋଇ ବିକଳ। ରାବଣ କହେ କ୍ରୋଧ ଭରେ, କାହିଁର ବାନର ତୁ ଆରେ।
କାହାର ବଳେ ଛାରଖାର କଲୁ ମଧୁବନ ବାନର। କେବେ କି କାନେ ନାହୁଁ ଶୁଣି ମୋ କଥା ଶଠ ଶିରୋମଣି। ରେ ଶଠ ଶୁଣି ମୋର କଥା, ହୃଦେ ତୋ ନାହିଁ ଭୟ ବ୍ୟଥା। କେଉଁ ଅପରାଧରେ ତୁହି ମାଇଲୁ ଅସୁର ଗୋଡ଼ାଇ। ନାହିଁ କି ଆରେ ଶଠ ତୋର ଜୀବନରେ କାହାକୁ ଡର। ଏମନ୍ତ ଶୁଣି ହନୁମାନ କହେ ଶୁଣ ଶଠ ରାବଣ। ଯାହାର ଆଜ୍ଞା ମାନି ମାୟା ରଚଇ ସଂସାରର କାୟା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ପାଳନ କରି ଆଜ୍ଞା ଯାର। ସୃଷ୍ଟିକୁ କରନ୍ତି ପାଳନ, କରନ୍ତି ସଂହାର ରକ୍ଷଣ। ଯାର ଆଜ୍ଞାରେ ଅହିପତି ଧରାକୁ ମସ୍ତକେ ଧରନ୍ତି। ସୁରସନ୍ଥ ତାରଣ ପାଇଁ ଯେ ଦେହ ବହୁତ ଧରଇ। ତୋପରି ମୂର୍ଖେ ଶିକ୍ଷା ଦେଇ ସଂସାରେ ଧର୍ମକୁ ସ୍ଥାପଇ। କଠିନ ଶଙ୍କର କୋଦଣ୍ଡ ଯେ ପ୍ରଭୁ କରିଥିଲେ ଖଣ୍ଡ। ତୋପରି ଲକ୍ଷ ଲକ୍ଷ ରାଜା ଫେରିଲେ ପାଇ ଯହୁଁ ଲଜ୍ଜା। ତ୍ରିଶିରା ଦୂଷଣ ଯେ ଖର, ନାଶିଲେ ବାଳି ଆଦି ବୀର। ଯା ବଳ ମାତ୍ର ଲେଶ ପାଇ, ଜିଣିଲୁ ବ୍ରହ୍ମାଣ୍ଡକୁ ତୁହି। ଯା ନାରୀ କରିଛୁ ହରଣ, ତାଙ୍କ ଦୂତ ମୁଁ ହନୁମାନ। ବଳ କଥା ମୁଁ ସବୁ ତୋର, ଜାଣଇ ମୂରୁଖ ପାମର। ସହସ୍ର ବାହୁ ତୁଲେ ତୁହି, ସମର କରିଥିଲୁ ଯାଇ। ବାଳିର ତୁଲେ ଯୁଦ୍ଧ କରି, ଲଭିଲୁ ଯଶ କେତେ ହାରି। ଏମନ୍ତ ଶୁଣି ଦଶ ଶିର, ଉଠଇ ଅଟ୍ଟହାସ କର। ରାବଣେ କହେ କପିବର, କ୍ଷୁଧାରେ ଖାଇଲି ମୁଁ ଫଳ। ସ୍ୱଭାବେ ମୁଁ ଅଟେ ବାନର, ତାଡ଼ିଲି ବୃକ୍ଷକୁ ସକଳ। ଦେହ ସବୁରି ଅଟେ ପ୍ରିୟ, ହେ ରାଜା ଅନ୍ୟ କିଛି ନୁହଁ। ତୋ ମନ୍ଦ ବୁଦ୍ଧି ଦୈତ୍ୟଗଣ, ମୋତେ ମାଇଲେ କି କାରଣ? ଯେଉଁ ଦୈତ୍ୟ ମୋତେ ମାରଇ, ମୁଁ ତାକୁ ମାଇଲି ଗୋଡ଼ାଇ। ତହୁଁ ବାନ୍ଧିଣ ଇନ୍ଦ୍ରଜିତ, ମୋତେ ଆଣିଛି ତବ ସୁତ। ବାନ୍ଧିଲା ବୋଲି ନାହିଁ ଲାଜ, ମୁଁ ହର୍ଷ ହେବ ପ୍ରଭୁ କାର୍ଯ୍ୟ। କର ଯୋଡ଼ୁଛି ମୁଁ ରାବଣ, କରଇ ବିନତି ମୋ ଘେନ। ମୋର ଶିକ୍ଷା କଥା ବାରେ, ଶୁଣ ତୁ ଦୈତ୍ୟପତି ଥରେ। ଗରବ ତେଜ ନିଜ କୁଳ, ପଦ୍ଧତି କରି ତୁ ବିଚାର। ତୁମକୁ ଏଡ଼ି ତୁହି ଭଜ, ଦୁଃଖ ହାରି ପଦ ସରୋଜ। କାଳ ନାଶଇ ଚରାଚର, ସେ ମଧ୍ୟ ନାଶେ ସୁରାସୁର। ସେ କାଳ ପ୍ରଭୁଙ୍କୁ ଡରଇ, ଭୟେ ଯେ ଥର ହର ହୋଇ। ସେ ପ୍ରଭୁ ତୁଲେ ତୁ ରାବଣ, ନ କର ଶତ୍ରୁ ଆଚରଣ। ରାବଣ ମୋର ବୋଲ କର, ସୀତା ସମର୍ପି ସେ ପୟର। ପ୍ରଣୀତ ପାଳ କୃପା ସିନ୍ଧୁ, ଖରାରୀ ରଘୁକୁଳ ଇନ୍ଦୁ। ରଖିବେ ପଶିଲେ ଶରଣ, ପାଶୋରି ତ ଅପରାଧ ଜାଣ। ଶ୍ରୀରାମ ଚରଣ ପଙ୍କଜ, ହୃଦୟେ ଧରି ନିତ୍ୟ ଭଜ। ଲଙ୍କାରେ ଅଚଳ ରାଜୁତି, ଭୋଗ କର ତୁ ଲଙ୍କାପତି। ଯଶ ପୁଲସ୍ତ୍ୟ ଋଷିଙ୍କର, ଅଟଇ ଚାରୁ ଶଶଧର। ପବିତ୍ର ବଂଶ ଯଶ ଗୁଣ, ନ ହୁଅ କଳଙ୍କ ରାବଣ। ରାମ ନାମ ବିନା ଏ ବାଣୀ, ଶ୍ରୁତି ମଧୁର ନୋହେ ପୁଣି। ବାରେ ତୁ ଘେନ ମୋ ବଚନ, ଶ୍ରୀରାମ ପଦେ ଦିଅ ମନ। କାମ ମଦ ମୋହକୁ ତେଜ, ଶ୍ରୀରାମ ନାମ ତୁହି ଭଜ। ପିନ୍ଧିଣ ସବୁ ଅଳଙ୍କାର, ନ ପିନ୍ଧି ବସନ ସୁନ୍ଦର। ଦିଶେ କି ସୁନ୍ଦରୀ ନାଗରୀ, କହ ତା ଶୋଭା ତୁ ସୁରାରୀ। ଯେ ଜନ ଶ୍ରୀରାମ ବିମୁଖ, ପ୍ରଭୁ ତା ସମ୍ପତ୍ତି ଯେ ସୁଖ। ଥିଲେ ନଥିଲା ତାର ସରି, ଖ୍ୟାତି ମିଳିଲେ ଦୁଃଖ ପରି। ଜଳ ନାହିଁ ଯେ ତଟ ନୀର, ବର୍ଷାନ୍ତେ ଶୁଷ୍କ ରହେ ଚିର। ପ୍ରତିଜ୍ଞା କରି ହନୁମାନ, କହଇ ଶୁଣ ତୁ ରାବଣ। ଶ୍ରୀରାମ ବିମୁଖ ଜନର, ରଖନ୍ତା ନାହିଁ ଏ ସଂସାର। ଆରେ ପାମର ରାମଦ୍ରୋହୀ, ତତେ ନ ରଖିବେଟି କେହି। ସହସ୍ର ବିଧାତା ଶଙ୍କରା, ବିଷ୍ଣୁ ନ ରଖିବେ ପାମରା। ତେଜ ତୁ ଅଭିମାନ ମଦ, ଅନ୍ତେ ସଦା ସେ ଦୁଃଖ ପ୍ରଦ।
କୃପା ସିନ୍ଧୁ ପ୍ରଭୁ ଶ୍ରୀରାମ, ଭଜ ସଦା ତାଙ୍କ ଚରଣ। ବୁଝାଇ କହିଲେ ପାବନୀ, ବହୁତ ହିତକର ବାଣୀ। ବିବେକ ଭକ୍ତ ଯୁକ୍ତ ଭାଷା, ପୁଣି କୀରତି ନ୍ୟାୟ ମିଶା। ହସି ଅଭିମାନୀ ରାବଣ, ଉତ୍ତରି କହେ ସେ ଅଧମ। ବାନର ବଡ଼ ଜ୍ଞାନୀ ତୁହି, ମୋହର ଗୁରୁ ପ୍ରାୟ କହି। ରେ ଖଳ କପି ମୃତ୍ୟୁ ତୋର, ହେଲାଣି ନିକଟ ପାମର। ଅଧମ ମର୍କଟଟା ହୋଇ, ମତେ ବୁଦ୍ଧି ଶିଖାଇ ତୁହି। ତା ଶୁଣି କହେ ହନୁମାନ, ତୁ ନିଶ୍ଚୟ ମରିବୁ ରାବଣ। ତୋ ମତି ଭ୍ରମ ହୋଇଲାଣି, କଥା ତ ଜଣା ପଡ଼ିଲାଣି। କପିର ଏହି ବାଣୀ ଶୁଣି, ଅତି କ୍ରୋଧରେ ବିଂଶ ପାଣି। କ୍ରୋଧରେ ହୋଇ ଜର ଜର, କହଇ ତ୍ୱରିତ ସଂହାର। ରାବଣ ବଚନ ଶୁଣିଣ, ମାରି ଗୋଡ଼ାନ୍ତି ଦୈତ୍ୟଗଣ। ବିଭୀଷଣ ମନ୍ତ୍ରୀ ସହିତ, ଏକାଳେ ହୁଏ ଉପସ୍ଥିତ। ପାଦରେ ପଡ଼ି ଜଣାଇଲା, ବହୁତ ବିନତି ସେ କଲା। ଦୂତକୁ ମାଇଲେ ହେ ପ୍ରଭୁ, ନାଶ ହୋଇବ ନୀତି ସବୁ। ବିଚାରି ଅନ୍ୟ ଦଣ୍ଡ ତାକୁ, ଦିଅନ୍ତୁ କିଛି ଏ କପିକୁ। ଭଲ ବୁଦ୍ଧି ଏ ବିଭୀଷଣ, ସକଳେ କହିଲେ ପ୍ରମାଣ। ରାବଣ କହେ ହସି କରି, ପଠାଅ ଅଙ୍ଗ ଭଙ୍ଗ କରି। ଲାଙ୍ଗୁଡ଼ ପ୍ରିୟ ମକ ମର୍କଟର, ବୁଝାଇ କହଇ ସକଳ। କନା ବାନ୍ଧିଣ ଢାଳି ତୈଳ, ସମସ୍ତେ ଲଗାଅ ନଳ। ବାନର ପୁଚ୍ଛହୀନ ହୋଇ, ଅତିଷ୍ଠ ହୋଇ ଫେରିବଇଁ। ନିଜ ପ୍ରଭୁ ସଙ୍ଗେ ବାନର, ନେଇଣ ଆସିବ ମୋ କର। ଯାହାର ବଳ ଯଶ ଗୁଣ, ଏତେ କବି କରେ ବର୍ଣ୍ଣନ। ସେ ପ୍ରଭୁ କେତେ ଯେ ପ୍ରତାପ, ଦେଖିବା ଯାର ଦୂତ କପି। ତାର ବଚନ ଶୁଣି କର୍ଣ୍ଣେ, କପି ହସଇ ମନେ ମନେ। ବାଗ୍ଦେବୀ ସାହା ହେଲେ ମୋର, ମନରେ ଭାସେ କପିବର। ରାକ୍ଷସେ ରାବଣ ଆଜ୍ଞାରେ, ଯତ୍ନେ ଲାଗିଲେ ଧାତିକାରେ। କପି ଯେ ଲାଙ୍ଗୁଡ଼ ବଢ଼ାଇ, ନଗର ଖେଳାଏ ବୁଲାଇ। ନଗରେ ଥିଲା ଯେତେ ବସ୍ତ୍ର, ଅଣ୍ଟଇ ନାହିଁ ତୈଳ ଘୃତ। କୌତୁକ ଦେଖିବାକୁ ଠୁଳ, ହୋଇଲେ ସର୍ବରକ୍ଷ କୂଳ। ପାବନୀ ଲାତ ମାରୁଥାନ୍ତି, ସମସ୍ତେ ହସି ଦେଉଥାନ୍ତି। ଢୋଲ ବଜାଇଣ ସକଳେ, ବୁଲାନ୍ତି ନଗରେ ନଗରେ। ସମସ୍ତେ ଦେଇ କରତାଳି, ପୁଚ୍ଛରେ ଅଗ୍ନି ଦେଲେ ଢାଳି। ଜଳଇ ଅଗ୍ନି ଦେଖି ବୀର, ଲଘୁ ରୂପ ହେଲା ବାନର। ଡେଇଁ ଚଢ଼ିଲା ଖରତରେ, କନକ ଅଟ୍ଟାଳି ଉପରେ।
ଦେଖି କପି ଅଟାଳି ପରେ, ରାକ୍ଷସଙ୍କର ହୃଦ ଥରେ। ସେକାଳେ ବାୟୁ ଅଣଚାଶ, ବହିଲା ବିଧାତା ଆଦେଶ। କପି ବପୁ ଚୁମ୍ଭେ ଆକାଶ, ଗର୍ଜଇ କରି ଅଟ୍ଟହାସ। ପର୍ବତ ସମ ଦେହ ତାର, ଲାଗଇ ହାଲୁକା କପିର। ମନ୍ଦିର ମନ୍ଦିର ସେ ଡେଇଁ, ବିନା ସଙ୍କୋଚେ ସେ ବୁଲଇ। ଜଳିଲା ଲଙ୍କାର ନଗର, ଲୋକେ ହୋଇଲେ କଲବଲ। ଛାତି ମୁଣ୍ଡ ପୋଡ଼ି ସକଳ, ବହୁମନ୍ତେ ହୋଇ ବିକଳ। ବାପା ମା ଡାକନ୍ତି କାତରେ, ବଞ୍ଚାଇବ କେ ବିପଦରେ। ମୁହିଁ ଯେ ଆଗୁ କହିଥିଲି, ନୁହେଁଟିଏ ବାନର ବଲି। ଏ କେହୁ ଦେବତା ପ୍ରବର, ନିଶ୍ଚୟ ରୂପେ କପିବର। ସାଧୁ ଅବଜ୍ଞା କଲେ ଜାଣ, ଫଳଇ ଫଳଟିଏ ସନ। ନଗର ହୋଇ ହତ ଶିରୀ, ଜଳଇ ସେ ଅନାଥ ପରି। ଏକଇ ନିମିଷେ ଜଳିଲା, ଲଙ୍କା କଟକ ଭସ୍ମ ହେଲା। ବିଭୀଷଣର ଘର ଏକା, ସେଥିରୁ ପାଇଗଲା ରକ୍ଷା। ଶିବ କହନ୍ତି ଉମା ଶୁଣ, ଯାହାଙ୍କ ଭକ୍ତ ବିଭୀଷଣ। ସୁଜନ୍ତି ଅଗ୍ନି ସେହି ଯେଣୁ, ରକ୍ଷା ହୋଇଲା ତାର ତେଣୁ। ଓଲଟି ପାଲଟି ନଗର, ଜାଳି ସିନ୍ଧୁରେ ଡିଏଁ ବୀର। ପୁଚ୍ଛ ବୁଝାଇ ଶ୍ରମ ହରି, ପୁଣି ଲଘୁ ରୂପକୁ ଧରି। ଜନକ ସୁତାଙ୍କ ଛାମୁର, ଉଭା ହୋଇଲା ଜଡ଼ି କର। ଦିଅ ମାତା କିଛି ସଂକେତ, ଦେଇଣ ଥିଲେ ଯେହ୍ନେ ନାଥ। ମଥାମଣି ତହୁଁ କାଢ଼ିଲେ, ହନୁକୁ ସତୀ ସମର୍ପିଲେ। ଅତି ହରଷେ କପି କରେ, ତାହାକୁ ଧଇଲା ଆଦରେ। କହିବୁ ପୁତ୍ର ହନୁମାନ, ମୋହର ସାଷ୍ଟାଙ୍ଗ ପ୍ରଣାମ। ତୁମ୍ଭେ ଯେ ଦୟାର ସାଗର, ମୋ ମନସ୍କାମ ପୂର୍ଣ୍ଣ କର। ଯଶ ରକ୍ଷକ ଦୀନବନ୍ଧୁ, ଆରତ ହାରି କୃପା ସିନ୍ଧୁ। ସଙ୍କଟ ମୋର ବେଳୁ ବେଳ, ଭାରି ହୋଇଲା ନାଥ ହର। ଇନ୍ଦ୍ରତନୟ କଥା ତୁହି, ପୁତ୍ର ତୁ କହିବୁ ଚେତାଇ। ପ୍ରଭୁଙ୍କର ପ୍ରତାପ ବାଣୀ, ବୁଝାଇ କହିବୁ ପାବନୀ। ଏକ ମାସ ମଧ୍ୟରେ ଯେବେ ପ୍ରଭୁ ଏଠାକୁ ନ ଆସିବେ, ଶୁଣ ଜୀବନ ମୋର କପି, ଆଉ ନଥିବଟି କଦାପି। କେମନ୍ତେ ରଖିବି ଜୀବନ, କହ ବିଚାରି ହନୁମାନ। ତତେ ଦେଖିଣ କପିବର, ଶାନ୍ତ ହୋଇଲା ଛାତି ମୋର। ଏବେଠୁ ପୁଣି ସେହି ଦଶା, ସେହି ଦିନ ସେହି ମନୀଷା। ସୀତାଙ୍କୁ ବୀର ହନୁମାନ, ବହୁ ମନ୍ତ୍ରରେ ପ୍ରବୋଧିଣ। ଚରଣେ ନତ କରି ଶିର, ଲେଉଟିଲା ସେ ମହାବୀର।
ସୁନ୍ଦରାକାଣ୍ଡ ଦ୍ୱିତୀୟ ଅଧ୍ୟାୟ ସମାପ୍ତ।